ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ୍ ଗୁରୁଜୀ। ପ୍ରତି ମାସ ପରି ଏଇ ଅଗଷ୍ଟ ମାସରେ ମୁଁ ନେଇ ଆସିଛି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଫଳ। 2020 ଅଗଷ୍ଟ ମାସଟି କୁମ୍ଭ ରାଶିର କେମିତି କଟିବ, ଏହି ସମ୍ପର୍କରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଆପଣଙ୍କର କର୍ମକ୍ଷେତ୍ର କଥା, ଆର୍ଥିକ ଦିଗ କଥା, ପାରିବାରିକ ଦାମ୍ପତ୍ୟ ପ୍ରେମ ପ୍ରସଙ୍ଗ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ, ଏ ସମସ୍ତ ବିଷୟରେ ଆମେ ତ ଆଗକୁ ଆଲୋଚନା ଜାରି ରଖିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋର ଭିଡ଼ିଓକୁ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ଏହାକୁ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ, ଡେରି କରିବାନି, ଜାଣିବା କୁମ୍ଭ ରାଶିର 2020 ଅଗଷ୍ଟ ମାସଟି କେମିତି କଟିବ। କର୍ମବୃତ୍ତି କଥା ଯଦି ଦେଖିବା, ତାହେଲେ କର୍ମକ୍ଷେତ୍ରରେ ଆପଣଙ୍କର ଏ ମାସରେ ଟିକେ ବିବାଦୀୟ ଲୋକ ଆପଣଙ୍କର କର୍ମକ୍ଷେତ୍ର ଉପରେ କିଛି ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି। କର୍ମକ୍ଷେତ୍ରରେ ବିବାଦୀୟ ଲୋକମାନଙ୍କର ତୀକ୍ଷ୍ଣ ନଜର ରହିବ। ସମାଲୋଚକମାନଙ୍କର ଠାରୁ ଆପଣ ନିଜକୁ ସତର୍କ ରହି ନିଷ୍ଠାପର ଭାବରେ ଏ ମାସରେ ଆପଣ କର୍ମ କରନ୍ତୁ। ବ୍ୟବସାୟରେ ଆପଣଙ୍କର ଚଳିତ ମାସରେ ସ୍ଥିତି ଭଲ ରହିବ, ବ୍ୟବସାୟ ଭଲ ଚାଲିବ। ଆଉ ଶିକ୍ଷା କ୍ଷେତ୍ର ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନଙ୍କୁ ମିଶ୍ରିତ ଫଳ ମିଳିବ। ଏଇ ମାସରେ ଶିକ୍ଷାର୍ଥୀମାନେ ଟିକେ ଅମନୋଯୋଗୀ ହେବା, ଚଞ୍ଚଳ ଚିତ୍ତ ହେବା ଏବଂ ବିଦ୍ୟା ପଠନ ପ୍ରତି ବିମୁଖ ଏବଂ ସ୍ମରଣ ଶକ୍ତିର ଅଭାବ ଦେଖାଯାଇପାରେ। ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଯେଉଁମାନେ କର୍ମସଂସ୍ଥାନଟିଏ ଖୋଜୁଛନ୍ତି ଏବଂ ଦୁଇ ପଇସା ରୋଜଗାରକ୍ଷମ ହେବା ପାଇଁ ବା ଉପାର୍ଜନକ୍ଷମ ହେବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ଷଷ୍ଠରେ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଏ ମାସରେ ଆସିବେ, ରବି ଯେତେବେଳେ ଷଷ୍ଠକୁ ଆସିଯିବେ, ସେତେବେଳେ ଆପଣଙ୍କର ଅଗଷ୍ଟ 16 ତାରିଖ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଷଷ୍ଠକୁ ଆସିବେ ଏବଂ ବୁଧ ରାହୁଙ୍କର ସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଆପଣ କର୍ମସଂସ୍ଥାନ ଚଳିତ ମାସରେ ଆପଣ ପାଇପାରିବେ। ବେସରକାରୀ ସ୍ତରରେ ହେଉ, ବ୍ୟବସାୟ ବା ଯେକୌଣସି କର୍ମବୃତ୍ତିକୁ ଆପଣ ଆପଣେଇ ପାରନ୍ତି ଏବଂ ଆପଣ ଦୁଇ ପଇସା ରୋଜଗାରକ୍ଷମ ହେବା ପାଇଁ ସମର୍ଥ ହେଇପାରିବେ ଏଇ ମାସରେ। ପାରିବାରିକ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ମଙ୍ଗଳ ଉପରେ ଆପଣଙ୍କର ମଙ୍ଗଳ ଦ୍ୱିତୀୟରେ ରହିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ମଙ୍ଗଳ ଉପରେ ରହୁଥିବା ଯୋଗୁଁ ଆପଣଙ୍କର ଅଗଷ୍ଟ 16 ତାରିଖ ପରେ ଯାଇକରି ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶାନ୍ତି ବଜାୟ ରହିବ। ଆପଣଙ୍କର ପାରିବାରିକ କ୍ଷେତ୍ରକୁ ଯଦି ଦେଖିବା, ମଙ୍ଗଳ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି, ଶନିଙ୍କର ଦୃଷ୍ଟି ମଙ୍ଗଳ ଉପରେ ରହୁଛି ଏବଂ ମଙ୍ଗଳ ଯେତେବେଳେ 16 ତାରିଖ ପରେ, ଅଗଷ୍ଟ 16 ତାରିଖ ପରେ ତୃତୀୟକୁ ଆସିଯିବେ, ସେତେବେଳେ ଆପଣଙ୍କର ପାରିବାରିକ କ୍ଷେତ୍ରରେ ବାଦ ବିବାଦ, ମନାନ୍ତର ମତାନ୍ତର ଏସବୁ ସୃଷ୍ଟି ହେଇପାରେ। ସନ୍ତାନମାନଙ୍କ ପାଇଁ ଆପଣ ଅଧିକ ଭାବୁକ ହୋଇପାରନ୍ତି ଏବଂ ସନ୍ତାନମାନଙ୍କର ପ୍ରଗତି ଆପଣଙ୍କୁ ନିଶ୍ଚିତ ସୁଖ ଦେବ, କିନ୍ତୁ ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକରି ବାଦାନୁବାଦ ସୃଷ୍ଟି ହେଇପାରେ। ସେଥିପାଇଁ ପାରିବାରିକ କ୍ଷେତ୍ରରେ ଆପଣ ସମସ୍ତଙ୍କ ସହିତ ସମନ୍ୱୟ ରକ୍ଷା କରି ଚାଲିବା ପାଇଁ ମୁଁ ପରାମର୍ଶ ଦେଉଛି। ଯଦି ଆମେ ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା ଦେଖିବା, ଏଇ ଅଗଷ୍ଟ ମାସଟି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ନିଶ୍ଚିତ ଭାବରେ ଆକର୍ଷଣ ବୃଦ୍ଧି ପାଇବ ପ୍ରେମ ପ୍ରସଙ୍ଗରେ ଏବଂ ଯଦି ବା ଆପଣଙ୍କର ପ୍ରେମ ପ୍ରସଙ୍ଗରେ ଶୁଭତାକୁ ଆପଣ ଅନୁଭବ କରିବେ, ତଥାପି ଖଟା ମିଠାର ସ୍ୱାଦ, ଅର୍ଥାତ୍ କିଛି ଭଲ କିଛି ମନ୍ଦ, ଟିକେ ଟିକେ କଥାକୁ ନେଇକିରି ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ ଏଇଭଳି ହେଇପାରେ ପରିସ୍ଥିତି, ଯାହାକୁ ନେଇକିରି ବାଦାନୁବାଦ ସୃଷ୍ଟି ହେଇପାରେ। ତେଣୁ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱଭାବରେ କର୍କଶତା, ତାଙ୍କର ଅହଂ ଭାବନା, ଯାହାକି ଆପଣଙ୍କ ଭିତରେ ସମନ୍ୱୟକୁ ରକ୍ଷା କରିବା ପାଇଁ ଦେବ ନାହିଁ, ଆପଣଙ୍କ ଭିତରେ ବୁଝାମଣାକୁ ବିଗାଡ଼ିପାରେ। ସେଥିପାଇଁ ଆପଣ ସତର୍କ ହେଇ ଚଳନ୍ତୁ। ଆର୍ଥିକ ସ୍ଥିତିକି ଯଦି ଆମେ ଦେଖିବା, କୁମ୍ଭ ରାଶିର ଯେଉଁ ଆପଣ ଯଦି ପୂର୍ବରୁ କରଜ କରିଥିଲେ ବା ଲୋନ୍ କରିଥିଲେ, ସେସବୁକୁ ଶୁଝିବା ପାଇଁ ଏ ମାସରେ ଆପଣ ସମର୍ଥ ହେଇପାରିବେ। ଏ ମାସରେ ଆପଣଙ୍କର ବ୍ୟବସାୟ ଭଲ ହେବ ଏବଂ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ। ସରକାରୀ ସ୍ତରରୁ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ତାହେଲେ ଆପଣଙ୍କର ଦ୍ୱାଦଶରେ ରବି, ଅଷ୍ଟମ ଭାବରେ ଆପଣଙ୍କର ବୁଧ ଅବସ୍ଥାନ କରୁଥିବା ଯୋଗୁଁ ଉଦରଜନିତ ସମସ୍ୟା, ମାଂସପେଶୀ ଜନିତ ସମସ୍ୟା, ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଶନି ଦ୍ୱାଦଶରେ ରହୁଥିବା ଯୋଗୁଁ ଆପଣଙ୍କର ବାୟୁ ବିକାର, ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଏସବୁ ଗୁଡ଼ିକ ଦେଖାଯାଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟଗତ କୌଣସି ପ୍ରକାର ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଅବହେଳା ନ କରି ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶରେ ନିୟମିତ ଔଷଧ ସେବନ କରନ୍ତୁ। ପ୍ରତିକାର କ'ଣ କରିବେ? ଅନ୍ଧ ଲୋକକୁ ଶନିବାର ଦିନ ଆପଣ କିଛି ଦାନ କରନ୍ତୁ, କିଛି ପଇସା ଆପଣ ତାଙ୍କୁ ଦାନ କରନ୍ତୁ ଏବଂ ଶୁକ୍ରବାରରେ ଆପଣ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ ବା ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା କୁମ୍ଭ ରାଶିର ଅଗଷ୍ଟ ମାସର ରାଶିଫଳ ସମ୍ପର୍କରେ। ଆପଣମାନେ ନିୟମିତ ଭାବରେ ଏମିତି ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପୁଣି ଆମେ ଆଗାମୀ ମାସରେ ଏଇଭଳି ପୁଣି ରାଶିଫଳକୁ ନେଇ ଆସିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।